बच्चे को लग जाएगा, बच्चे को। अरे भैया, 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 बच्चे को लग जाएगा, बच्चे को।
ମାନବିକତା ଭୁଲିଗଲା ପୁଲିସ, ରକ୍ଷକ ସାଜିଲା ଭକ୍ଷକ। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ନିର୍ଦ୍ଦୟ ଭାବେ ଜଣେ ବ୍ୟକ୍ତିକୁ ପିଟି ଚାଲିଛନ୍ତି ପୁଲିସ ବାବୁ। ନିଜର ଛୋଟ ପିଲାଟିକୁ କୋଳରେ ଧରିଥିବା ଏହି ବ୍ୟକ୍ତି ଜଣକ ପୁଲିସକୁ ଯେତେ ନେହୁରା ହେଲେ ବି ପୁଲିସ ବାବୁ ଶୁଣୁନାହାନ୍ତି। ଖାଲି ସେତିକିରେ ସରିନଥିଲା ବାବୁଙ୍କ ହାକିମାତି। ଶେଷରେ କୁନି ପିଲାଟିକୁ ତା ବାପା ପାଖରୁ ମଧ୍ୟ ଘୋଷାଡ଼ି ଆଣିଥିଲେ ବାବୁ। ବ୍ୟକ୍ତି ଜଣଙ୍କୁ ନିର୍ଦ୍ଦୟ ଭାବେ ପିଟୁଥିବା ଏହି ପୁଲିସ ବାବୁ ଜଣକ ହେଉଛନ୍ତି ଉତ୍ତରପ୍ରଦେଶର କାନପୁରର ଇନ୍ସପେକ୍ଟର ବିନୋଦ କୁମାର ମିଶ୍ର। ଏହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ କାନପୁର ଜୋନ୍ର ଏଡିଜି ଉକ୍ତ ପୋଲିସ ବାବୁଙ୍କୁ ନିଲମ୍ବିତ କରିଛନ୍ତି। ଘଟଣା ଅନୁସାରେ ଏକ ଡାକ୍ତରଖାନାରେ କୌଣସି ଏକ କାର୍ଯ୍ୟକୁ ବିରୋଧ କରିଥିଲେ ବିକ୍ଷୋଭକାରୀ। ତେବେ ସେମାନଙ୍କୁ ଘଉଡ଼ାଇବା ପାଇଁ ପୁଲିସ ଚେଷ୍ଟା କରିଥିବା ବେଳେ ବିଫଳ ହେବାରୁ ଶେଷରେ ଲାଠିଚାର୍ଜ କରିଥିଲା। ଅପରପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ କହିଛି ଯେ ଭିଡିଓରେ ମାଡ଼ ମରାଯାଉଥିବା ବ୍ୟକ୍ତି ଏବଂ ତାଙ୍କ ଭାଇ ଡାକ୍ତରଖାନାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଏଭଳି ନିର୍ଦ୍ଦୟ ଭାବେ ପିଟୁଥିବା ପୁଲିସ ବାବୁଙ୍କ ବିରୋଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
मेरा बच्चा है। अरे साहब, कोई नहीं, सुनना भी नहीं साहब।
तो यार क्यों ड्रामा कर रहे हो? चलो चलो, जाओ, थाने लेके जाओ।
तुमको हीरो बनाऊंगा, हीरो, तुझे हीरो बनाऊंगा।
ले जाने दो, ले जाने दो बस।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।